ଲାଇଫ କ'ଣ? ଲାଇଫ ହେଉଛି ଗୋଟେ ସଙ୍ଗ, ଆକୁ ଗାଅ। ଲାଇଫ ହେଉଛି ଗୋଟେ ଗେମ୍, ଆକୁ ଖେଳ। ଲାଇଫ ହେଉଛି ମୋ ମା ହିଁ ମୋ ଭିତରେ ଗୋଟେ ମଣିଷ ପଣିଆ ଦେଖିପାରିଥିଲା। ମୋର ଆଜି ବି ମନେ ଅଛି, ଯେତେବେଳେ ମୁଁ ସ୍କୁଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଟିଂ କରିଥିଲି, କାହାକୁ କ'ଣ ଲାଗିଛି ମୁଁ ଜାଣିନି, ହେଲେ ମୋ ମାଆକୁ ମୋ ଆକ୍ଟିଂ ବହୁତ ବଢ଼ିଆ ଲାଗିଥିଲା। ସେ ଭାବୁଥିଲା ଯେ ମୁଁ ବଡ଼ ହେଲେ ଗୋଟେ ଭଲ ଆକ୍ଟରଟେ ହେଇପାରିବି। ମୁଁ ଜାଣିନି ମୋ ଭିତରେ ସେଟା ଅଛି କି ନାହିଁ, କି ମୋ ଭିତରେ ଟ୍ୟାଲେଣ୍ଟ ମୁଁ ନିଜେ ଚିହ୍ନି ବି ପାରିନଥିଲି। ହେଲେ ମୋ ମା ମୋ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନି ପାରିଥିଲା ଆଉ ସେ ଭାବୁଥିଲା ଯେ ମୁଁ ଗୋଟେ ଭଲ କଳାକାରଟା ହେଇକି ପାରିପାରିବି। ଆଜି ଯେତେବେଳେ ମୋ ମା ମତେ ଛାଡ଼ିକି, ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି, ତାରି ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ତାରି ଆଖିରେ ସ୍ୱପ୍ନ ଦେଖିବାକୁ ଚେଷ୍ଟା କଲି। ତାର ପ୍ରତ୍ୟେକଟି ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କଲି। ସେଥିପାଇଁ ଆକ୍ଟିଂ ଲାଇନକୁ ଚାଲି ଆସିଲି। ଆଉ ଏଠିକି ଚାଲି ଆସିକି ଯାହା ଦେଖିଲି, ଟିଭିରେ ଯେତିକି ଆକ୍ଟିଂ ହଉଛି, ତାଠୁ ଅଧିକ ଆକ୍ଟିଂ ଟିଭି ପଛରେ ହଉଛି ବସ୍, ଟିଭି ପଛରେ ହଉଛି। ମତେ ଆକ୍ଟିଂରେ ସୁଯୋଗ ଦେବା ପାଇଁ ମୁଁ ତାଙ୍କ ଗୋଡ଼ ଧରିଛି, ଫୋନ କରିଛି, ମେସେଜ କରିଛି, ହ୍ୱାଟ୍ସଆପ କରିଛି, ମତେ ଗୋଟେ ସୁଯୋଗ ଦିଅନ୍ତୁ, ମତେ ଆକ୍ଟିଂର ଗୋଟେ ସୁଯୋଗ ଦିଅନ୍ତୁ, ମୁଁ କିଛି କରିକି ଦେଖେଇବାକୁ ଚାହୁଁଛି। ହେଲେ ମୋ ମେସେଜକୁ ଦେଖିକି ବି ଅଣଦେଖା କରାଯାଇଛି। ମୋ ଫୋନକୁ ବାରମ୍ବାର କାଟି ଦେଇଛନ୍ତି। ଏତିକି ଟିକେ ଡାଇଲଗ ପାଇଁ ପଇସା ମାଗିଛନ୍ତି, ପଇସା। ଯଦି ପଇସା ଅଛି ତାହେଲେ ଆକ୍ଟିଂ କର, ଆଉ ଯଦି ପଇସା ନାହିଁ ତାହେଲେ ଆକ୍ଟିଂକୁ ଭୁଲିଯା, ଭୁଲିଯା। ଆରେ ଯାହା ପାଖରେ ଗଞ୍ଜି କିଣିବାକୁ ପଇସା ନାହିଁ, ସେ କୋଉଠୁ ପଇସା ଆଣିବ? ପଇସା, କେବଳ ପଇସା ପାଇଁ ହିଁ ସେମାନେ ଆକ୍ଟିଂ ଖୋଜୁଛନ୍ତି। ଆରେ ପଇସା ଦେ ତାହେଲେ ଆକ୍ଟିଂ କର। ଆଜି ପଇସା ବାଲା ବାପାର ପୁଅ 5ଟା 10ଟା 20ଟା ପରେ 20ଟା ଫିଲ୍ମ କରିଚାଲିଛି, ଆଉ ଯାହା ପାଖରେ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟଟାକୁ ମାଟିରେ ମିଶେଇ ଚାଲିଛି। କଣ ଫରକ ପଡୁଛି କାହାକୁ? ସମସ୍ତଙ୍କର ତ ପଇସାରେ ମତଲବ ନା। ଯାହା ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ। ମୁଁ ଯୋଉଠି ବି ଯାଉଛି, ମୋ ଭଳିଆ 300 ଜଣ ସେଇଠି ଠିଆ ହେଇଛନ୍ତି। ତାଙ୍କରି ବାପା ମା ସେଇ ଆଶା ଆଉ ଭରସାରେ ତାକୁ ସେଇଠିକି ପଠେଇଛନ୍ତି। ହେଲେ କଣ ଲାଭ? ସେମାନେ ବି ମୋ ଭଳିଆ ନିଜ ଟ୍ୟାଲେଣ୍ଟକୁ ମାଟିରେ ମିଶେଇ ଚାଲିଛନ୍ତି। ମୋ ସାଙ୍ଗମାନେ ରାଜା, ପ୍ରମୋଦ ମୋ ଉପରେ କେତେ ଭରସା କରୁଛନ୍ତି। ହଁ ଶାଶ୍ୱତ, ତୁ କିଛି କରିପାରିବୁ, ଚାଲ ଆଗେଇ ଚାଲ। ରାଜା ଭାଇଠୁ ଆରମ୍ଭ କରିକି ବାବୁ ଭାଇ ପର୍ଯ୍ୟନ୍ତ ସମସ୍ତେ ମତେ ଏନକରେଜ କରନ୍ତି, "ଶାଶ୍ୱତ, you can do it, ବଢିଆ କରୁଛୁ, ଆଗେଇ ଚାଲ।" ସେମାନଙ୍କର ସେଇ ଭରସା ଦେଖିକି, ସେ ଜୋଶ ପାଇକି ମୁଁ ଯେତେବେଳେ ଆଗେଇବାକୁ ଚାହୁଁଛି, ସେତିକି ବେଳେ ଏଇ ପଲିଟିକ୍ସ, ଏଇ ପଇସା ମୋ ଜୋଶକୁ କମେଇ ଦଉଛି, ମୋ ଆକ୍ଟିଂକୁ ଦିନକୁ ଦିନ ତଳକୁ ଖସେଇବାରେ ଲାଗିଛି। ଯେତେ ଚାହୁଁଛି ମୁଁ ଆକ୍ଟିଂରେ କିଛି କରିବି, ମୋ ବାପା ମାଙ୍କ ପାଇଁ କିଛି କରିବି, ମୋ ସାଙ୍ଗ ରାଜା, ପ୍ରମୋଦ, ମୋ ଭାଇ ରାଜା ଭାଇ, ବାବି ଭାଇ, ତାଙ୍କ ଭରସାକୁ ମୁଁ ଯଦି ମାଟିରେ ନ ମିଶେଇବାକୁ ଚାହୁଁଛି, ଏଇ ପଲିଟିକ୍ସ ମୋ ଆକ୍ଟିଂକୁ ଦିନକୁ ଦିନ ବର୍ବାଦ କରିବାରେ ଲାଗିଛି, ବର୍ବାଦ। କେମିତି ବୁଝେଇବି ତାକୁ ଯେ ମୁଁ ମୋ ବାପା ମାଙ୍କ ପାଇଁ ଏଇ ଆକ୍ଟିଂ ଲାଇନକୁ ଆସିଛି, ପଇସା ପାଇଁ ନୁହେଁ। ଆରେ ମୋ ଟ୍ୟାଲେଣ୍ଟ ଦେଖ, ମୋ ପରିଶ୍ରମ ଦେଖ, ଦିନ ରାତି ଭୋକ ଉପାସରେ ମୁଁ ଆକ୍ଟିଂ କରୁଛି, ନ ଖାଇ ନ ପିଇ ଆକ୍ଟିଂ କରୁଛି, ଦିନ ରାତି ନ ଶୋଇକି ଆକ୍ଟିଂ କରୁଛି। କଣ ପାଇଁ କରୁଛି? କୋଉଠୁ ଆଣିବି ପଇସା? ମତେ କାହିଁକି ଥରେ ସୁଯୋଗ ଦଉନ? ସାମାନ୍ୟ ପଇସା ପାଇଁ ଏଇ ଟ୍ୟାଲେଣ୍ଟକୁ ତମେ ମାରି ଦଉଛ। ହେଲେ ଏଇ ଯୋଉ ଲଢେଇ ମୁଁ ଲଢୁନି ନା, ମୁଁ ଲଢିବି ଆଉ ଜିତିବି ବି। ମୋ ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଏଇ ଲଢେଇ ଯେମିତି ହେଲେ ଜିତିବି। ମୋର ସେଇ ଭାଇମାନଙ୍କର, ସାଙ୍ଗମାନଙ୍କର ଆଶା ଜିତିବା ପାଇଁ ମୁଁ ଏଇ ଲଢେଇ ଲଢିବି ଆଉ ଅଲବତ ଜିତିବି। କେବଳ ମୋ ପାଇଁ, ମୋ ପାଇଁ ମୁଁ ଏ ଲଢେଇ ଜିତିବି। Yes, I can do it. ସମୟ ଆସିବ, ସମୟ ଆସିବ, ମୁଁ କିଛି କରିକି ଦେଖେଇବି। କିଏ ମୋ ସାଙ୍ଗରେ ଥାଅ କି ନଥାଅ, ମୁଁ ଜାଣିଛି ମୋ ସହିତ ଜଣେ ଅଛି, ସିଏ ହେଲା ଭଗବାନ। ସେଇ ଭଗବାନଙ୍କ ଉପରେ ଭରସା ରଖିକି ମୁଁ ସେମିତି ଦିନ ରାତି ପରିଶ୍ରମ କରି ଚାଲିଥିବି ଆଉ ଦିନେ ନା ଦିନେ ମୁଁ ସେଇଠି ପହଞ୍ଚିବି ଆଉ ମୋ ମାର ସ୍ୱପ୍ନ ମୁଁ ଯେମିତି ହେଲେ ପୂରଣ କରିବି, ଯେମିତି ହେଲେ ପୂରଣ କରିବି। ଏଇ ଯୋଉ ଲଢେଇରେ ଆପଣମାନେ ମୋ ସାଥ ଦେବେ ତ? ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଏପିସୋଡଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର କମେଣ୍ଟ ଆଉ କମ୍ପ୍ଲିମେଣ୍ଟସ୍ ଯେମିତି ହେଲେ ଦେବେ, ଯେମିତି ପୂର୍ବଥର ଦେଇଥିଲେ। ଆପଣଙ୍କର ସଜେଷ୍ଟ ମୋ ପାଇଁ ବହୁତ ଉପକାର ଆସୁଛି। ଆଉ ଏଇ ଏପିସୋଡଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ପୂର୍ବଥର ଭଳିଆ ପୁଣି ଥରେ ଲାଇକ୍ ଆଉ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଆଉ ଏଇ ଏପିସୋଡରେ ମୁଁ କ'ଣ ଭୁଲ କରିଛି, କ'ଣ ତ୍ରୁଟି କରିଛି, ସେଟାକୁ ଯେମିତି ହେଲେ କମେଣ୍ଟରେ ମୋତେ ଲେଖିକି ମୋତେ ସଜେଷ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଏପିସୋଡରେ ତାକୁ ସୁଧୁରିବାକୁ ଚେଷ୍ଟା କରିବି। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ରଖନ୍ତୁ। Thank you, thank you very much.